ହାଇ ସାଙ୍ଗମାନେ, ବନ୍ଧୁଗଣ, ଦେଖନ୍ତୁ, ଆଜି ମୋର ହେଉଛି ଫାଷ୍ଟ ଦିନ। ଆଜି ମୁଁ କ'ଣ କ'ଣ ରାନ୍ଧୁଛି, କ'ଣ କ'ଣ ରୋଷେଇ କରୁଛି, ସବୁ ଦେଖେଇବି ହେଲା। ଆଉ ସେଇ ଖୁସିରେ ମୋ ଚ୍ୟାନେଲକୁ ଲାଇକ୍ ପୁରା ଦବେଇକି କରିବେ, ଦବେଇକି କରିବେ। ଏମିତି ଲାଇକ୍ କରିବେ ଯେମିତିକି ଆପଣଙ୍କ ମୋବାଇଲରୁ ଲାଇକ୍ ସୁଇଚଟା ପୁରା ଉଡ଼ିଯାଉ, ଉଡ଼ିଯାଉ ପୁରା। ହଁ, ସେଇଆ କହୁଥିଲି ବା, ଲାଇକ୍ ପୁରା ଦବେଇ କରିବେ ହେଲା। ଆଉ କ'ଣ କ'ଣ କୁହନ୍ତି, ସବସ୍କ୍ରାଇବ୍ ନା କ'ଣ ଗୋଟେ କୁହନ୍ତି, ହଁ, ସେମିତି ସବସ୍କ୍ରାଇବ୍ କରିବେ ପୁରା ଦବେଇକି, ପୁରା ସବୁ ଦବେଇ କରିବେ ହେଲା। ଆଉ ଦେଖନ୍ତୁ, ମୁଁ ତ ପୁରା ସୁନ୍ଦରିଆ ଚେହେରା ନେଇକି ପୁରା ରେଡି ରୁଡା ହେଇଯାଇଛି। ଆଉ ଚାଲନ୍ତୁ, ମୋ ପୁଅ ଆଉ ତା ସ୍ୱାମୀ ବୋଧେ, ନା ନା ନା, ମୋ ପୁଅ ଆଉ ମୋ ସ୍ୱାମୀ, ତା ସ୍ୱାମୀ କ'ଣ କହୁଛି ବା, ମୋ ପୁଅ ଆଉ ମୋ ସ୍ୱାମୀ ବୋଧେ ଶୋଇଛନ୍ତି। ସିଏ ବି ଆଉ ଟିକେ ପରେ ରେଡି ହେଇଯିବେ। ଆଉ ଚାଲନ୍ତୁ, ମୁଁ ଏବେ କ'ଣ କରୁଛି ଦେଖାଉଛି। ଆଉ ହଁ, ଭିଡ଼ିଓର ପୁରା ଯୋଡ଼ି ହେଇକି ରହିବେ, ପୁରା ଯୋଡ଼ି ହେଇକି ରହିବେ କହୁଛି। ଟିକେ ଗଲାନି ଆଖି ପତା କେହି ପକେଇବେନି। ହଁ, ନହେଲେ ଭଲ ହେବନି କହିଦେଉଛି, ଭଲ ଜମା ହେବନି। ଆଉ ଆପଣମାନଙ୍କ ପାଇଁ ମୁଁ ଚ୍ୟାନେଲଟା ଖୋଲିଛି ନା ନାଇଁ? ଏତେ ଭଲ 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 ଜିନିଷ ମୁଁ ରାନ୍ଧିକି ସବୁ ପରସୁଛି। ଆଉ ଆପଣମାନଙ୍କୁ ଭଲ ଭଲ ଜିନିଷ ସବୁ, ଭଲ ଭଲ ଡିସ୍ ଦେବା ପାଇଁ ମୁଁ ଚ୍ୟାନେଲଟା ଖୋଲିଲି ମୋ ସ୍ୱାମୀକୁ କହିକି। ଆଉ ଆପଣମାନେ ଲାଇକ୍ କରିବେନି, ସବସ୍କ୍ରାଇବ୍ କରିବେନି ଯଦି କୁଆଡ଼ୁ ହେବ, କେମିତି ହେବ? କରିବେ ନା ଟିକେ ଆଉ। ହଁ, ସେଇଆ କହୁଥିଲି। ଆଉ ଭିଡ଼ିଓରେ କହୁଛି, ଟିକେ ଭିଡ଼ିଓଟାକୁ ଜାରି ରଖିବେ। ଆଉ କ'ଣ, ମୁଁ ତ ଫାର୍ଷ୍ଟ ଟାଇମ୍ ବନଉଛି ଆଜି, ଜାଣିନାହିଁ। ଫିର୍ ବି ଦେଖିବା ଭଲ ହଉ କି ନ ହଉ, କିନ୍ତୁ ତମେ ଲାଇକ୍ କରିବ ହେଲା। ତମେ ଲାଇକ୍ କରିବ ତ ଏତେ କଥାରେ କ'ଣ ଅଛି? ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମ ଖଟ। ଆଉ ଏଇଟା ଏମିତି ପଡ଼ିଛି, ଏଇ ରୋଷେଇ ଘର ପାଖରେ ଏମିତି ପଡ଼ିଛି। ଆଉ ଏଠି କେହି ଶୁଆଶୁଇ କରନ୍ତିନି, ହେଲେ କିନ୍ତୁ ମୋ ପୁଅ କେତେବେଳେ ଶୋଇପଡ଼େ, କେତେବେଳେ ବସି ପଡ଼େ, କେତେବେଳେ ମୋ ସ୍ୱାମୀ ବସି ପଡ଼ନ୍ତି, ଏମିତି ସବୁ ହେଇଥାଏ। ଆଉ କେତେବେଳେ ବାହାର ଲୋକ ଆସିଲେ କେତେବେଳେ କେମିତି କ'ଣ ଦେଖା ଦେଖି ଟିକେ କରିଦିଅନ୍ତି। ଆଉ ଏଇ ତ କଥା, ଆଉ କ'ଣ। ଆଉ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ମୋ ରୋଷେଇ ଘର ଆଡ଼େ ନେଇଯାଉଛି ହେଲା। ଆଉ ରୋଷେଇ ଘରଟା ଦେଖିବେ, ଆଉ କେମିତି କ'ଣ ହେଇଛି କହିବେ, ଆଉ କେମିତି କ'ଣ ରୋଷେଇବାସ କରୁଛି ବି କହିବେ ଟିକେ ଭଲର। ଆଉ ଭଲ ଭଲ କମେଣ୍ଟ ଦେବେ ସବୁ, ଭଲ ଭଲ ହେଲା, ପୁରା ବଢ଼ିଆ ବଢ଼ିଆ କମେଣ୍ଟ ଦେବେ ସବୁ, ଭଲ ଭଲ କମେଣ୍ଟ ଦେବେ। ଆଉ ଭଲ ଭଲ କଥା କହିବେ ନା ପଦେ। ଆଉ କ'ଣ ବା, ହଁ, ମୁଁ ଜାଣିଛି ଆପଣମାନେ ଭଲ କମେଣ୍ଟ ମୋତେ ଦେବେ ହେଲା। ହଉ ଚାଲନ୍ତୁ, ଆଉ ଡେରି ନ କରିକି ମୋ ରୋଷେଇ ଘର ଆଡ଼େ ନେଇଯିବି ଆପଣଙ୍କୁ। ଆଉ ମୁଁ ରୋଷେଇରେ କ'ଣ ଟିପ୍ସ ଆଉ ଟ୍ରିକ୍ସ କରିକି ରୋଷେଇ କରୁଛି, କେମିତି କ'ଣ କରୁଛି, କେମିତି ଲୁଣ ପକାଉଛି, କେମିତି ପାଣି ପକାଉଛି, କେମିତି ମସଲା ପକାଉଛି, କେମିତି କ'ଣ ପକାଉଛି ସବୁ, ହଳଦୀ ଗୁଣ୍ଡ ପକାଉଛି, କେମିତି କ'ଣ ପରିବାକୁ ସବୁ ଫୋପାଡ଼ୁଛି, ଆଉ ସବୁ ଦେଖିବେ। ଦେଖି ଦୁଖାକି ମୁଁ ଯାହା କରୁଛି ସେଇ ହିସାବରେ ଫଲୋ କରିବେ ହେଲା। ଆ ହଇୟ, କହିଦେଉଛି, କହିଦେଉଛି, ତମେ ଲାଇକ୍ କରିବ, ଫଲୋ କରିବ ହେଲା। ଭଲ ହବନି କଥା ଜମା କହୁଛି, କରିବ ହେଲା। ହଁ, ସାବିତ୍ରୀ ଭାଉଜକୁ ଟିକେ ଲାଇକ୍ କରିବ, ଫଲୋ କରିବ। ଆଉ ତମେ ଲାଇକ୍ ଆଉ ଫଲୋ କଲେ ଟିକେ ସିନା ମୋର ଟିକେ କ'ଣ ସେଟା କହନ୍ତି, ସେଟା ମୋଟିଭେସନ ନା କ'ଣ, ହଁ କ'ଣ ସେ ଯାହା ହେଇଥାଉ, ମୋ ମନୋବଳ ଟିକେ ବଢ଼ିବ ନା ଭିଡ଼ିଓ କରତେ। ହେଇଠି ମୁଁ ଏତେ ଥର କହିଲିଣି, କରିବେ କରିବେ ହେଲା, ନିହାତି କରିବେ। ହଉ ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ମୋ ରୋଷେଇ ଘର ଆଡ଼େ ନେଇଯାଉଛି।
ହଁ, ମାଗଣା ବସେଇକି ଯାଇଛି ସେତେବେଳରୁ ଚା ଆଣିବ। କିଏ ଭିଡ଼ିଓ ବନଉଛି କି ଜାଣି। ଆଜି ଦବ ତ, ଆଜି ଖାଇତେ ଦବ ତ ସିଏ? ମତେ କାହିଁ ଲାଗୁନି ଆଜି ଖାଇତେ ମିଳିବ ବୋଲି। ହଁ, ଶୋଇ ଶୋଇକା ଉଠିଲି, ପୁଣି ହାଇ ମାରୁଛି ତଥାପି। ହଁ, କ'ଣ କରିବ ମଣିଷ, ନିଦ ଜମା ପୁରା ହଉନି, ନିଦ ଜମା ପୁରା ହଉନି। ହଉରେ ଟୋକା, ତୋ ମା ତ ତୋତେ ଭଲ ବ୍ରେଡ୍ ଧରିକି ପଳେଇଛି, ଚା ଟିକେ ଆଣିବା ପାଇଁ କେତେ ସମୟ ଲାଗୁ ତାକୁ?
ମୁଁ କେମିତି ଜାଣିବି ଯେ? ବୋଉ ମତେ ଦେଲା, ମୁଁ ଖାଉଛି। ଆଉ ତମେ ବୋଉକୁ ପଚାରିବ ଆସିଲେ ସିଏ ହେଲା।
ଦେଖ, ଭାରି ମା ସୁଆଙ୍ଗିଆ, ମା ବିଷୟରେ ପଦେ କହିଲେ ସହିପାରୁନି, ପଦେ କହିଲା ବେଳକୁ ସହିପାରୁନି। ହଇଓ ସାବିତ୍ରୀ, ଚା କପେ ଆଜି ମିଳିବ ନା ନାହିଁ? ନା, ଉଠିକି ପଳେଇବା। କେତେ ସମୟ ଲାଗୁଛି ଚା କପେ ଆଣିବାକୁ ତମକୁ?
ନଉଛି ନଉଛି ବା। ତମେ ତ ଏମିତି ଅଫିସ ବେଳ ହେଇଯାଉଛି, ଯେମିତି କହିବ କୋଉ ଅଫିସକୁ ଯାଉଛ। ଆଉ ଏ ହେ, କ'ଣ କରିବି କହିଲ, କ'ଣ କରିବି କହିଲ? ପୋଡ଼ା ମୁଇଁ ମନ ମୋର। ଦେଖ ତ, ମୋବାଇଲଟା ଆଣିବାକୁ ଭୁଲିଗଲି, ଷ୍ଟାଣ୍ଡଟା ଆଣିବାକୁ ଭୁଲିଗଲି। କ'ଣ କରିବ କହିଲ, କ'ଣ କରିବ କହିଲ? ଏଇ ତ ଆଉ ଯୋଉଟା ଗୋଟେ ଅଭ୍ୟାସ ନଥିବ ଆଉ ଭୁଲିଯିବ। ଆଉ ନୂଆ ନୂଆ କନେ ଏଇଆ ହବ। ଆଉ ହଉ ରୁହ, ରହିତ ଟିକେ, ଆଉ ଟିକେ ୱେଟ୍ କର, ମୁଁ ଟିକେ ଆଣେ ମୋ ମୋବାଇଲଟା ଆଉ କ୍ୟାମେରାଟା ଧରିକି ଆସେ। ଆଉ ତମେ ପୁଣି, ତମକୁ ଚାଟା ମୁଁ ଦେବି, ଏତେ କଷ୍ଟ କରିକି ଆଣିଛି, ସେଟା ପୁଣି ଭିଡ଼ିଓରେ ରହିବା ଦରକାର ନା ନାଇଁ? ନାଇଁ, ନହେଲେ କିଛି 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 ଲାଭ ନାହିଁ, କିଛି ଲାଭ ନାହିଁ, କିଛି ଲାଭ ନାହିଁ ଏତେ ସବୁ କଷ୍ଟ କରିକି ହେଲା କି। ତମେ ଟିକେ ଅପେକ୍ଷା କର, ମୁଁ ଖାଲି ଯାଉଛି ଟିକେ ହେଲା, ସାଙ୍ଗେ ସାଙ୍ଗେ ଯାଉଛି। ସେ ଯୋଉ କ'ଣ ଭୁଣ୍ଡା ଷ୍ଟାଣ୍ଡଟେ ଗୋଟେ କ'ଣଟେ, ହଁ, ସେ ଷ୍ଟାଣ୍ଡଟା ଧରିକି ଆଉଛି, ତା ସାଙ୍ଗରେ ମୁଁ ଭିଡ଼ିଓଟା ବନେଇବି, ତମେ ଚାଟା ପିଇବ ହେଲା। ଏ ହେ, ଭୁଲିଗଲି କେମିତି କଣ, ମୁଁ ଆଣିପାରିଲିନି। ହେସ୍, ମୋର ତ ଯୋଉ ମନ, କ'ଣ କହିବି ମୁଁ ଆଉ କ'ଣ କହିବି? ଏ ସବୁ ପାଇଁ ଏଇ ଲୋକଟା ପାଇଁ ସବୁବେଳେ ଗେରେ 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 ହଉଥିବ। ତାର କିଛି ଜିନିଷ ମନେ ପଡ଼ିବନି, କିଛି ଠିକ୍ ଟାଇମ୍ରେ କିଛି ଜିନିଷ ମନେ ପଡ଼ିବନି, କିଛି ମନେ ପଡୁନି ମୋର ଆଉ। ରହିତ ରହିତ, ମୁଁ ଆଣେ।
ହଁ, ଦେଖ ବି ପଳେଇଲା ପଳେଇଲା। ମୁଁ ୟାର ଚ୍ୟାନେଲଟା ଖୋଲିଦେଲିନି ଯେ ଆ କିଳା ପଛରେ ପଶ, ସେଇଆ ହେଲା। ଆଉ ଏଇ ସାଙ୍ଗେ ସବୁ ହଇରାଣ ମୁଁ ହେବି, ମୁଁ ହେବି। କେଜାଣିଲୋ ମା ଖାଇତେ ଦବ କି କ'ଣ କରିବ, ମୁଁ କିଛି ବୁଝିପାରୁନି। ଦେଖୁନ, ଚାଟା ଯଦି ତୁ ଧରିକି ଆସିଥିଲୁ, ଦେଇ ଦେଇଥିଲେ କ'ଣ ହେଇଥାନ୍ତା, ଅସୁବିଧା କ'ଣ ହେଇଥାନ୍ତା? ତୋର ତ ରୋଷେଇ ଭିଡ଼ିଓ କରିବୁ, ରୋଷେଇ କଲା ସମୟରେ ସେଇ ଭିଡ଼ିଓ କରିବୁ। ଆଉ ଏଠି ଚାଟା କ'ଣ ଦେଇ ଦେଇଥିଲେ ତୋର ଏମିତି ମହାପାପ ହେଇଯାଇଥାନ୍ତା ଗୋଟେ? ଚାଟାକୁ ମାଗିନା ଫେରିକି ନେଇଯାଉଛି, କ'ଣ କହିବି ତାକୁ? ନାଇଁ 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 ନାଇଁ, ମୋରି ସବୁ ଭୁଲ, ମୋର ତ ସବୁ ଭୁଲ। ଆଉ କେଜାଣି ଆଜି ଚା ଟିକେ ନସିବରେ ଅଛି ନା ନାହିଁ।
ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ସକାଳେ ମୋ ସ୍ୱାମୀ ପାଇଁ ଟିକେ ଚା କରିଥିଲି। ଆଉ ଏବେ ସକାଳୁ ସକାଳୁ ଉଠିକି ପୁରା ଗାଧେଇ ପାଧେଇକି ଚା ଟିକେ କରିଥିଲି। ଏବେ ନେଇକି ଯାଉଛି, ଚା ତାଙ୍କୁ ଦେବି, ସେ ପିଇବେ। ଆଉ ତାପରେ ଦେଖିବା ଆଉ ଆଗକୁ କ'ଣ ରୋଷେଇବାସ କରିବି ଆଉ।
ହେଇବେ, ଆସିଗଲା ଆସିଗଲା ଚା ଧରିକି। ଚା ତ ପୁଣି ଭିଡ଼ିଓ କରି କରି ଆଣୁଛି, ଭିଡ଼ିଓ କରି କରି। ଚା ଟିକେ ଦଉନି, ସେ ଭାବୁଛି ମୁଁ ଅମୃତ ଦଉଛି, ଅମୃତ।
ହେଇ ନଉନ, ଚା ଟିକେ ପିଇବ କହୁଥିଲା। ପୁରା ଭଲସେ ବୁଝିଲ, ପୁରା ଭଲସେ ଅଦା ଫଦା ଛୁଙ୍କ ଦେଇକି ପୁରା ଭଲସେ ବନେଇକି ଆଣିଛି ହେଲା। ନେଲ ନେଲ ନେଲ, ଚାଟା ନିଅ।
ଦେଖ, ଚା ଦଉଛି ଚା। କାଲିକି ତ ଏକାଥରେ ଦେଇଥାନ୍ତୁ, ଆଜି କାହିଁ ଆଉ ଦଉଥିଲୁ?
ଦେଖନ୍ତୁ ସାଙ୍ଗମାନେ, ମୁଁ ମୋ ସ୍ୱାମୀକୁ ବର୍ତ୍ତମାନ ଗରମା ଗରମ ଗରମା ଗରମ ଚା ଦେଇଦେଇଛି। ଇଏ ପୁରା ଅଦା, ରସୁଣ, ଗୁଜୁରାତି, ଲବଙ୍ଗ ସବୁ ଛେଚିକି ପକେଇକି କୁଟେଇକି ଦେଇଛି, ଫୁଟେଇ ଫୁଟେଇକି। ଆ ଗୁଲୁରୁ ଗୁଲୁରୁ, ତୁ ଭିଡ଼ିଓ ଆଡ଼େ ଅନା, ଭିଡ଼ିଓ ଆଡ଼େ ଭଲ ଦେଖାହବ, ଭଲ ଦେଖାହବ, ଅନା ଅନା, ଇଆଡ଼େ ଅନା। ହଁ, ଦେଖନ୍ତୁ ସାଙ୍ଗମାନେ, ଏଇ ହେଲା କ୍ୟୁଟ୍ ଛୁଆଟି, ମୋ ପୁଅ, ମୋ ଧନଟା, ମୋ ସୁନା ଧନଟା। ଆଉ ଅଲି ଅଳି ତ ଏକମାତ୍ର ଆଉ ଗୋଟିଏ ବୋଲି ଆଉ ମୋ କୂଳ ନନ୍ଦନ।
ବାବା, ଭିଡ଼ିଓରେ ଦେଖ କି ଆକ୍ଟିଂ, ଅଲି ଅଳି ଗୋଟେ ମାତ୍ର କୂଳ ନନ୍ଦନ। ଆଉ ମୁଁ ତାକୁ ଦେଖାଉନି ବୋଧେ, ମୁଁ ତାକୁ ଦେଖାଉନି ଜମା।
ଆଉ ଇଏ ହେଉଛନ୍ତି ମୋ ସ୍ୱାମୀ। କିଏ କହିଲେ? ଏଇ ଯିଏ ଟେରେଇକି ଅନେଇଛନ୍ତି ଉପରକୁ, ସେଇ ହେଉଛନ୍ତି ମୋ ସ୍ୱାମୀ। ହଁ, ଟିକେ ଟେରା ଦୋଷ ଅଛି ତାଙ୍କର। ଆଉ ହୟ, ଟିକେ ସିଧା ହେଇକି ଅନେଇଲ। ହଁ, ଏଇଟା ଆଉ ଏଇ ଯୁଆଡ଼େ ଟିକେ ଟେରା ଦୋଷ ଅଛି, ଯୁଆଡ଼େ ଅନେଇଥିବେ ଏକେବାରେ ପୁରା ଭେଲକା ହେଇକି ଅନେଇଥିବେ। ଆଉ ସେ ଯଦି ଅନେଇବେ ଆପଣଙ୍କୁ, ଆପଣ ଜାଣିପାରିବେନି କୁଆଡ଼େ ଅନେଇଛି ସିଏ, ବୁଝିପାରିଲେ? ଆପଣଙ୍କୁ ଅନେଇଛି କି ମୋତେ ଅନେଇଛି କି ତା ନିଜକୁ ଅନେଇଛି କି ମୋ ଗୁଲୁରୁକୁ ଅନେଇଛି, କାହାକୁ ଅନେଇଛି ଜଣା ପଡ଼ିବନି। ହଁ ବା, କ'ଣ କରିବା, ଟିକେ ରହିଯାଉଛି ଟେରା ଦୋଷ, ଆଉ କ'ଣ କରିବା ଆମେ ଆଉ।
ହଁ ହଇଏ ସାବିତ୍ରୀ, ବେଶୀ କଥା କହିବ ତ ଏଇ ଚାକୁ ଫୋପାଡ଼ିବି ସିଧା ତମ ଉପରେ, ବୁଝିଲ? ଟେରା କ'ଣ ମତେ କହୁଛ? ନା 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 ନା, ଟେରା କ'ଣ କହୁଛ ମତେ? ଟେରା କ'ଣ କହୁଛ? ହଁ, ତମେ ତ ଭାରି ସାହସ ହେଇଗଲାଣି, ଭାରି ସାହସ ହେଇଗଲାଣି, ମତେ କ'ଣ ଟେରା କହୁଛ?
କ୍ୟାମେରା ଟିକେ ରଖିରୁ। ହୟ, ତମର ତ ବହୁତ ସାହସ ହେଇଗଲାଣି, ବହୁତ ସାହସ ହେଇଗଲାଣି। ମୋ ମୁହଁ ଉପରେ କଥାବାର୍ତ୍ତା, ମୋ ମୁହଁ ଉପରେ କଥାବାର୍ତ୍ତା, ମୋ ମୁହଁରେ ଜବାବ ଦେଇଦେଉଛି। ସାବିତ୍ରୀ ମୁହଁରେ ପୁଣି ଜବାବ। ଚିହ୍ନି ନାହ ମତେ, ତମେ ଚିହ୍ନି ନାହ ଜମା, ବୁଝିଲ? ବେଳା ଖରାପ କରିଦେବି ତମର, ବେଳା ଖରାପ। ମୁଁ ଭିଡ଼ିଓ ବନାଉଛି, ସଂଯତରେ ରୁହ, ମୋ ମୁହଁ ଜମା ଖରାପ କରନି। ଉଲୁଟା ପୁଲୁଟା କଥା କହି ମତେ ଜମା ଚିଡ଼ାଅନି କି ମୋ ମୁଣ୍ଡକୁ ଜମା ହିଟ୍ କରନି, ବୁଝିଲ? ଯଦି ମୋ ମୁଣ୍ଡ ଥରେ ହିଟ୍ ହେଇଯିବ କନନି, ମୁଁ କ'ଣ ଆଉ କହିବି, କିଛି କହିପାରୁନି ହେଲା। ଚୁପଚାପ ବସ, ଚା ପିଅ। ଇଏ ସାଙ୍ଗମାନେ, ଆଉ ଆମେ ଏମିତି ସବୁଦିନ ବିଲେଇ ଆଉ କୁକୁର ଭଳିଆ ମାଡ଼ଗୋଳ ଲାଗିଥାନ୍ତେ, ଆପଣ ଖରାପ ଭାବିବେନି ହେଲା। ଆମେ ମଜାକରେ ସେମିତି ସବୁଦିନ ହେଇଥାଉ। ଆଉ ଆପଣମାନେ ଦେଖିଲେ ତ। ଆଉ ଚାଲନ୍ତୁ ଚାଲନ୍ତୁ, ମୁଁ ଏବେ ଯାଏ ରୋଷେଇ ଆଡ଼ୁ। ହୟ, କ'ଣ ରାନ୍ଧିବି କହିଲେ ଟିକେ?
ହଁ, ତମ ମନ, ତମ ଚ୍ୟାନେଲ, ତମେ ଯାହା ରୋଷେଇ କରି ଖୁଆଇବ, ଆଉ ମୁଁ କ'ଣ କହିବା?
ଅନାନି ଝଡ଼କିଆ, ବହୁତ କଥା କହୁଛି, ଚୁପଚାପ ଯାହା ପଚାରିଲି କହିଦେ।
ହଁ, ଯାହାହେଲେ ଗୋଟେ ସାଧା ତରକାରୀ କରିବା, ଆଉ କ'ଣ ଅଛି?
ଦେଖିଲେ ସାଙ୍ଗମାନେ, ମୋ ସ୍ୱାମୀ କେମିତି ମୋ କଥାରେ ଉଠୁ ବସ ଉଠୁ ବସ ହେଉଛନ୍ତି। ଆଉ ଚାଲନ୍ତୁ, ଆମେ କ'ଣ ବନେଇବା ତାଙ୍କ ହିସାବରେ। କ'ଣ କହିଲେଣି? ସାଧା ତରକାରୀ ଖାଇବେ। ହଉ ଚାଲନ୍ତୁ। ହଉ ତାହେଲେ ମୁଁ ଯାଉଛି ଏବେ, କ'ଣ ସାଧା ତରକାରୀ କରେ ଆଉ ଆପଣମାନଙ୍କୁ ଦେଖେଇବି ଆଉ।
ବାପାଲୋ, କ୍ୟାମେରା ଆଗରେ କେତେ ସେ ଶାନ୍ତଶିଷ୍ଟ ହେଇଯାଉଛି, କେତେ ଶାନ୍ତଶିଷ୍ଟ ହେଇଯାଉଛି। ଏ ଫୋନ ରଖି ସାରିଲା ମାନେ ଏବେ ଝୁଣି ଦବ, ଝୁଣି ଦବ ଏଇ ସାଙ୍ଗେ ବାଘୁଣୀ ଭଳିଆ। ଏଇ ତ ଅଧା ରକ୍ତ ଶୋଷିଦେଲାଣି, ଆଉ ଅଧା ରକ୍ତ ଶୋଷିଦେଲାଣି ମୋର। ହଁ, କ'ଣ କରିବ? ହଁ, ହାତ ଧରିକି ବାଇକ୍ ଯେତେବେଳେ ଆଡ଼ଜଷ୍ଟ କରି ଚାଲିତେ ପଡ଼ିବ, ଆଉ କ'ଣ କରିବି? ଆଉ କୁଆଡ଼ୁ କ'ଣ କରିବୁ କନି, କୁଆଡ଼ୁ କ'ଣ କରିବୁ?
ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ହେଉଛି ପରିବା ଗୁଡ଼ା ସବୁ ନେଇଯାଇଛି। ସେପଟେ ମୋର ଭାତ ବସିଛି। ଭାତ ବସେଇବାର ମୁଁ କହିଦେଉଛି, ଗୋଟେ ପ୍ରଣାଳୀ କହିଦେଉଛି। ଭାତଟାକୁ ଏମିତି ଫୁଟେଇବେ, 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 ସେ ଯେପର୍ଯ୍ୟନ୍ତ ସିଏ ଫୁଟ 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 ହେଇକି ସବୁ ଭାତ ନ ଫୁଟିଛି ହେଲା। ତାପରେ ଆପଣ ତାକୁ ଓହ୍ଲେଇ ଦେବେ। ଓହ୍ଲେଇ ଦେଇକି ତାର ସବୁ ପେଜ ଫେଜ ଗାଳି ଦେବେ। ଗାଳି ଦେଇକି ରଖିଦେବେ। ରଖିଦେଇକି ହାଲକା ଟିକେ ଢାଙ୍କୁଣୀ ଖୋଲିଦେବେ। ଥଣ୍ଡା ହେଇସାରିଲା ପରେ ତାପରେ ଖାଇବେ। ଆଉ ପରିବା ଗୁଡ଼ା ବି ମୁଁ ସବୁ ନେଇଯାଇଛି। ଦେଖନ୍ତୁ କେତେ ଗୁଡ଼ାଏ ପରିବା ସବୁ। ଆଉ ପରିବା ଗୁଡ଼ାକୁ ପ୍ରଥମେ ଫାଷ୍ଟ ଆପଣ ଧୋଇବେ, ଭଲସେ ଧୋଇବେ। ତାପରେ ସାନିଟାଇଜର ମାରିକି ଧୋଇବେ, ଆଉ ଥରେ ଧୋଇବେ। ଯେପର୍ଯ୍ୟନ୍ତ ପରିବା ପୁରା ଚକ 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 ହେଇକି ନ ଦେଖାଯାଉଛି, ସେ ପର୍ଯ୍ୟନ୍ତ ଆପଣ ଧୋଇବେ। ଆଉ ପରିବା ଧୋଇ ସାରିଲା ପରେ ତାକୁ କାଟିଦେବେ। କାଟି ଦେଇକି ଏକାଥରେ କଡ଼େଇ ବସେଇବେ, ବାସ୍ ଏକାଥରେ ଲୁଣ, ହଳଦୀ, ପରିବା ସବୁ ମସଲା ଗୁଣ୍ଡ ସବୁ ଯାହା ସବୁ ଗୁଣ୍ଡ ଅଛି, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସବୁ ଧଣିଆ ପାଉଡ଼ର, ଯାହା ଯାହା ସବୁ ରହିଲା ସବୁ ଏକାଥରେ ଘାଣ୍ଟି ଘୁଣ୍ଟା ଦେବେ। ଘାଣ୍ଟି ଘୁଣ୍ଟା ଦେଇକି ବାସ୍ ଢାଙ୍କଣା ମାରିଦେବେ। ତାପରେ ସିଝିଯିବ ତ ନେଇ ଆସିବେ। ମୁଁ ଆଜି ଭାବୁଛି ବଢ଼ି ପକେଇକି ରୋଷେଇ କରିବି। ଆଳୁ, ବାଇଗଣ, ବିଲାତି, ବାସ୍ ବଢ଼ି ଗୋଟେ ପଡ଼ିବ ହେଲା। ଆଉ ସୋରିଷ ବାଟଣ ଦେଇକି ରୋଷେଇ କରିବି ତ। ତାପରେ ତ ଖାଉଥିବ, ଆଉ ମୋ ସ୍ୱାମୀ ଖାଉଥିବେ, ମୋ ପୁଅ ଖାଉଥିବ, ଆଉ ହାତ ଚାଟୁଥିବେ, ଖାଉଥିବେ, ହାତ ଚାଟୁଥିବେ, ଖାଉଥିବେ। ହଁ, ସେଇଆ କରିବି, ସେଇଆ ତ କରିବି। ଆଉ ହଁ, ଆଜି ଆଳୁ, ବାଇଗଣ, ବିଲାତି, ବଢ଼ି, ବାସ୍ ଏଇଆକୁ ଘାଣ୍ଟି ଦେବି, ଏଇଆକୁ ଘାଣ୍ଟି ଦେବି, ଆଉ କିଛି କରିବା କିଛି ଦରକାର ନାହିଁ ମୋର। ହଁ, ବାସିଲାଣି କ'ଣ? ଭାତଟା ଫୁଟ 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 ହେଇକି ଫୁଟୁଥିଲା, ବାସିଲାଣି ବୋଧେ। ମୁଁ ଏବେ ଗାଳି ଦିଏ। ଗାଳି ସାରିଲା ପରେ ତାପରେ ଏକୁ ତ ସବୁ ଏବେ ପ୍ରସ୍ତୁତ ହେବ ମୋର। ଆଉ ପୁରା ମିକ୍ସ କରିଦେବି, ଏକାଥରେ ଘାଣ୍ଟି ଦେବି, ବାସ୍ ହାତ ତ ଚାଟିକି ରହିଯିବେ। ଆଉ ଏମିତି ଆଉ ଆପଣମାନେ ବି ଟ୍ରାଏ କରିବେ ହେଲା। ହଁ, ମୁଁ ଚଞ୍ଚଳ ଚଞ୍ଚଳ ଆଗ ଭାତଟା ଗାଳି ଦେଇକି ତାପରେ ପରିବା ଗୁଡ଼ା ସବୁ କାଟିଦିଏ। ଆଜିକାର ଗୋଟେ ଟିପ୍ସ ଦେବି, ରୋଷେଇ ଟିପ୍ସ କି ପରିବାକୁ ଏତେ ଧୋଇବେ, ଏତେ ଧୋଇବେ, ଏତେ ଧୋଇବେ ଯେ ଯେମିତି ପରିବା ଗୁଡ଼ା ସବୁ ଚକ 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 ହେଇକି ପୁରା ଜଳୁଥିବ, ପୁରା ତରକାରୀ ଯେମିତି ପରିବା ଗୁଡ଼ା ମାନେ ଜଳୁଥିବ ଖାଲି। ହଁ, ମୁଁ ଯାଏ ଚଞ୍ଚଳ ଚଞ୍ଚଳ ରୋଷେଇ ବୋଷେଇ କରିଦିଏ, ତାପରେ ଦେଖା ହେବା ପୁଣି। ଆଉ